ବି ଭଲରେ ଅଛୁ। ଏଇଟା ଭର ସକାଳୁ ବାବୁକୁ ବ୍ରସ୍ କରାଉଛି ତାର ବାପା। ତ କେବେ ବି ବ୍ରସ୍ କରାନ୍ତିନି, ଦେଖିପାରୁଥିବେ କେମିତି ବ୍ରସ୍ କରାଉଛନ୍ତି। ବାବୁ କାନ୍ଦୁଛି ପୁରା ଜୋରସୋରରେ, ସେ ଆଉ ଲାଗୁନି ବିଲକୁଲ ବି। ତ ତାର ବାପା ଟିକେ ଜାଣୁନାହାନ୍ତି ବ୍ରସ୍ କରିବା ପାଇଁ। ତ ସେମାନେ ପାଇ କରିଥିଲେ, ତ ମୁଁ କହିଲି ଚାଲ ବ୍ରସ୍ କରେଇଦିଅ ଆଜି ଟିକେ। ସେ ଚାରିଆଡ଼େ ବ୍ରସ୍ କରିତେ ଦିଏ, ଲେକିନ୍ ସାମ୍ନାଟା ଟିକେ ବ୍ରସ୍ କରିବା ପାଇଁ ଦେଉନି, ଦାନ୍ତ ଦେଖାଏନି ତ ସାମ୍ନାଟା, ସେଥିପାଇଁ ବ୍ରସ୍ ବି କରିପାରୁନୁ। ଆଉ କାନ୍ଦୁଛି କେତେ, ଦେଖିପାରୁଥିବେ କେମିତି ପାଣି ଦେଉଛନ୍ତି। ଦିଅ ଦେଖ, ଭଲସେ ପାଣି ଦେଲେ ସିନା ସେ ସବୁ ଗିଳି ଦେଉଛି। ଭଲସେ ପାଣି ଦେଲେ ସିନା ସେ ଥୁକିବ। ନାଇଁ, ସେ ଯେତିକି ପାଣି ମୁହଁରେ ବାଜୁଛି ବାଜୁଛି ତ, ନହେଲେ ଗିଳି ଦେଉଛି ସବୁ। ତ ଆଜିର ଭିଡ଼ିଓଟି ସକାଳୁ ଷ୍ଟାର୍ଟ କରୁଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା। କେମିତି କ'ଣ ଲାଗିଲା, ଯଦି ପସନ୍ଦ ଆସେ ନିହାତି ଲାଇକ୍ଟେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ତି ହେଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ଟେ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ। ବ୍ରସ୍ଟା କେମିତି କରାଉଛନ୍ତି ଦେଖିପାରୁଥିବେ, ବିଲକୁଲ ଜାଣିନାହାନ୍ତି ବ୍ରସ୍ କରିବା ପାଇଁ। ତ ମୁଁ ତ ପାଟି କରୁଥିଲି ସକାଳୁ ଉଠିକିରି, ଭୋର ସକାଳୁ ଏବେ ଏବେ ଉଠିଲୁ। ଆକ୍ଚୁଆଲି ନା ବାବୁ ଏଥର ଯେତିକି ବଡ଼ ହେଇଗଲାଣି, ଟିକେ ଦୁଷ୍ଟ ହେଇଯାଉଛି, ସକାଳୁ ଉଠୁନି ବିଲକୁଲ, ଆଉ ମୋତେ ବି ଉଠେଇ ଦେଉନି। ତ ଯଦି ଜବରଦସ୍ତ ଉଠିବି ଯିବି ତ ଉତ୍ପାତ କାମ କରିବ, ଦିନ ସାରା କାନ୍ଦିବ, ଏଁ ରେ ରେ ହେଇକିରି ଚାଲିଥିବ ତାର ଦିନ ସାରା। ତ ଉଠିଲୁ ଆମେ 6:30 7 ପାଖାପାଖି ହେଇଗଲା, ଟିକେ ଲେଟ୍ ହେଇଗଲା ଉଠିଲୁ। ତାପରେ ସିଧା ମୁଁ ବି ଟିକେ ଫ୍ରେଶ୍ ହେଇଗଲି। କେଜାଣେ ମୁହଁ ଧୋଇ ହେଇଥିଲି କି ନାହିଁ ଯେ ମୋର ମନେ ନାହିଁ। ଡାଇରେକ୍ଟ ରୋଷେଇ ଘରକୁ ଗଲି। ଶୀଘ୍ର ରୋଷେଇ କରିକିରି ପୁଣି ଆମେ ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯିବୁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। କାଜୁ ଖିଆ, କାଜୁ ଖିଆ। ସକାଳୁ ଏତେକା ଖାଇଲା ନ, ଦୁଇ ଚାରିଟା ନ ଦିଅ।
କ'ଣ କରୁଛ? Good morning madam.
Good morning. ଅଟା ଚକୁଟୁଛି, ଅଟା। ବହୁତ ସକାଳୁ ଅଟା ଚକୁଟିଛି, ରୁଟି ବନେଇବି, ରୁଟି ଚା ଖୋଇବି।
ଅଟା କିଏ ଖାଇବ? ଏଇଟା କିଏ ରେ? କିଏ ବାବା?
ବାବୁ ଖାଲି କାଜୁ ଖାଇବାରେ ବ୍ୟସ୍ତ।
ଏ ବାବୁ।
ଏଇଟା ମାମା ଖାଇବୁ କି?
ମା ଦେଖ କ'ଣ କରୁଛନ୍ତି।
ଆଉ ଭାତ ବି ବସେଇ ଦେଇଛି। ସକାଳୁ ସକାଳୁ ତରକାରୀ ବି ରାନ୍ଧି ଦେବି।
ଇଏ।
ତାପରେ ଗୋଟେ ଜାଗା ଯିବାକୁ ଅଛି।
କୋଉଠିକି ଯିବ?
ଏଟା ପରେ କହିବି। ତ ତାର ଆଗରୁ ଶୀଘ୍ର ଶୀଘ୍ର ରାନ୍ଧିବାକୁ ହବ ମତେ।
ହଁ।
ଆସିଲେ ପୁଣି ମୁଁ ବି ହଇରାଣ ହେବି। ଆଜି ତ ଯୋଉ ଖରା ହଉଛି, 6 ହେଇଛି, ଫେର ବର୍ଷା ଅଛି କହୁଛନ୍ତି।
6 ବଜେରୁ?
6 ବାଜରୁ ବର୍ଷା ଅଛି, ଖରା ହେଇଛି। କୁଡ଼ି ହବ, ତାୱାଟା ଅଛି ତଳେ।
କ'ଣ କରୁଛ? ଏଇଟା କ'ଣ?
ଭଜା ବସଉଛି, ତେଲ ଗରମ କରୁଛି, ଭଜା ଏପଟେ ଚା। ଆଉ ଭାତ ହେଇଗଲାଣି ମୋର, ରୁଟି ବି ହେଇଗଲା।
ଅନ୍ଧାର ଦେଖାଯାଉଛି ନା?
ଇଆଡ଼ଟା ଲାଇଟ୍ ପଡୁଛି। ଅଦା।
ବାବା, ବାବା, ଇଆଡ଼େ ଦେଖ, ଦେଖ, ଦେଖ। କିଏ ରେ?
ତ ଫ୍ରେଣ୍ଡସ୍, ଆମେ ବୁଷ୍ଟର ଡୋଜ୍ ନେବା ପାଇଁ ଆସିଛୁ, କୋଭିଡ଼ ଟୀକା, ତ ଥାର୍ଡ଼ ନମ୍ବରର। ତ ହରବର ହେଇକିରି ସକାଳୁ ରାନ୍ଧି ସାରିଲି ଆଉ ନାସ୍ତା ଖାଇଲୁ କି ଯେମିତି ରେଡ଼ି ହେଇକିରି ପଳେଇ ଆସିଲି। ତ ଆକ୍ଚୁଆଲି ନା ଲେଟ୍ ହେଇଗଲେ ଟିକେ ଲାଇନ୍ କରିବା ପାଇଁ ପଡ଼ିବ। ତ ଆମେ 9 ବାଜି ଯାଇଥିଲା କି ନାଇଁ, 9 ବି ବାଜିନି ବୋଧେ। ତ ଆମେ ପଳେଇ ଆସିଥିଲୁ, ବେଶୀ ଭିଡ଼ ହେଇନି। ତ 6-7 ଜଣ ଥିଲେ, ତାର ପଛରେ ଆମେ ଲାଇନ୍ ହେଇଥିଲୁ। ତ ଦେଖନ୍ତୁ, ମା ବି ଆଉ ମୁଁ ବି ଏକା ସାଙ୍ଗେ 2 ଜଣ ନେବୁ। ଆଉ ନେଇ ସାରିଲା ପରେ ଏଟା ବାହାରେ ଟିକେ ବସିଲୁ, ମାଆକୁ କାଳେ ମୁଣ୍ଡ ବୁଲେଇବ କହିକିରି ତ ବସିଛୁ। ତାପରେ ଯିବୁ ଘରକୁ। ସେଥିପାଇଁ ସକାଳୁ ମୁଁ ରାନ୍ଧି ଦେଇକିରି ପଳେଇ ଆସିଥିଲି। ଇଆଡ଼ୁ ଗଲେ ନା ଏତେ ଖରା ବି ହେଉଛି, ଇଆଡ଼ୁ ଗଲେ ଆଉ ରାନ୍ଧିବାକୁ ମାନେ ଟେନସନ୍ ଟିକେ ଲାଗେ କି ନାହିଁ, ସେଥିପାଇଁ ବାବୁ ବି ରହିବନି କି ନାହିଁ। ପଖାଳ କରିଦେଇଥିଲି, ଭଜା ଭୁଜି ରାନ୍ଧି ଦେଇଥିଲି ଆଉ ପଳେଇ ଆସିଲୁ।
ଥିଲା ଗୋ, ଏ 2 ଦିନ ବି ମୁଇଁ ପାଇଥିଲି, କେନ ରଖେଇ ଦେଇଛି, ହେ ଡକ୍ୟୁମେଣ୍ଟସ୍ ଭିତରେ ଥିଆ।
କ'ଣ କରୁଛ? ରାଜ, ତୁମର ହସ ଖାଇସାରିଲେ ଏତେ ହସ।
ସେତିକିବେଳେ ପେଟ ଫୁଲି ଯାଇଥିବ, ହସ ବାହାରିବନି ଆଉ କ'ଣଟା ବାହାରିବ କହିଲ ଟିକେ। ବାବୁ ତ ଆଜି ଭାତ ବି ଖାଇଲାନି, କିଛି ନାହିଁ, ତାର ଭାତ ରହିଗଲା। ଆଜି ପଖାଳ ହେଇଥିଲା, ପଖାଳ ରାନ୍ଧି ଦେଇକିରି ଟିକା ନେଇ ଯାଇଥିଲି ଟିକା।
ହୁଁ।
ପୋଛାପୋଛି ଟିକେ ମାରିଦେବା, ଶୀଘ୍ର କାମ ସାରିଦେବା। ଏବେର କାମ ସନ୍ଧ୍ୟାବେଳେ ଫ୍ରି ହେଇଯିବି।
ଟିକେ ବେଟା, ଟିକେ। ହଁ, ଥକିଗଲ?
ଆଜି ଟିକା ନେଇଛି ଯେ ବଥା ହଉଛି। ଯୋ ଭାଗ।
ତ ଫ୍ରେଣ୍ଡ, ସେଟା ଦ୍ୱିପହର ଖାଇ ଖୁଆ ସାରିଲୁ। ତାପରେ ମଜାମଜି, ଧୁଆ ପୋଛା ସବୁ ଟିକେ କରିନେଉଛି, ତାକେ ସନ୍ଧ୍ୟାବେଳେ ଟେନସନ୍ ଫ୍ରି।
ତ ଫ୍ରେଣ୍ଡସ୍, ଆମେ ଚାଲା ବୁଲା କରିବା ପାଇଁ ଆସିଛୁ। ଏପଟେ ଫାଙ୍କା ଏରିଆଟେ, ତ ଚାଲୁଛୁ। ବାବୁ ତୋର ବାପା ମା ଆସିଲେନି, ମା ତାଙ୍କର ଶୋଇ ପଡ଼ିଛନ୍ତି, ଦିନ ସାରା ଟିଭି ଦେଖୁଥିଲେ ତ ଶୋଇ ପଡ଼ିଛନ୍ତି। ତ ବାବୁକୁ ଆକ୍ଚୁଆଲି ଚଲା କରାଉଥିଲୁ ନା, ସେ ଅଧା ବାଟ ପଳେଇ ଆସିଥିଲା, ପୁଣି ଗାଡ଼ି ପାଖକୁ ଦୌଡ଼ିକିରି ପଳେଇଲା, ଆଉ ଆସିଲାନି ବିଲକୁଲ। ଗଲେ ଗାଡ଼ି ପାଖକୁ ମୁଁ ଟିକେ ଚାଲାବୁଲା କରେ, ତାପରେ ଘରକୁ ପଳେଇବୁ। ଏଇଠି ସାଇଡରେ ନଦୀ ଅଛି, ଦେଖିପାରୁଥିବେ। ଚାଲି ଚାଲି ଯିବି, ଚାଲି ଚାଲି ଯିବି ମୁଁ ଆଗକୁ, ଚାଲି ଚାଲି ଯିବି। ଠିଆ ହୁଅ ସେନେ, ବନ୍ଦ କର ଗାଡ଼ି, ଏଇ ତ ଠିଆ ହୁଅ। ଏପଟେ ନଦୀ ଅଛି, ଏତେ ପାଣି ଭର୍ତ୍ତି ହେଇଥିଲା। ଏଇଟା 2 ଦିନ ସପ୍ତାହ ଆଗରେ ବର୍ଷା ହେଇଥିଲା ବେଳକୁ ତ ପୁରା ଶୁଖିଗଲା। ଏ ସେ ମାମା ଏତେ ଦୁଷ୍ଟ ହେଇଗଲାଣି ବାବୁ, ବିଲକୁଲ ବି ଚାଲୁନି। ଏତାକୁ ଯଦି ସ୍କୁଲରୁ ଦବ ଯେ ପାଇ କରିକିରି ନେବ, ପାଇ କରିକିରି ଆଣବ, ଆଉ ବିଲକୁଲ ବସବାର ନାହିଁ, ଖାଲି ସବୁବେଳେ ଶୋଇକିରି ରହୁଛି। ତମେ ଥିଲେ ବେଶୀ ହଇରାଣ କରସି।